ଭେଟିବେ ନବୀନ ପଟ୍ଟନାୟକଙ୍କୁ, ଭେଟିବେ, ଆଲୋଚନା କରିବେ?
ନିଶ୍ଚିତ ଭାବରେ ଆମ ପ୍ରିୟ ନେତା ନବୀନ ବାବୁଙ୍କୁ ଆମେ ଭେଟିବାକୁ ଚାହିଁବୁ, କିନ୍ତୁ ଆମେ ସର୍ବପ୍ରଥମେ ଗୋଟେ କଥା କହି ରଖିବା ପାଇଁ ଚାହୁଁଛୁ, ଗ୍ରହଣୀୟତା ବୋଲି ଗୋଟେ ଶବ୍ଦ ଅଛି। ଯଦି ଓଡ଼ିଶା କାହାକୁ, କୌଣସି ବ୍ୟକ୍ତି ବିଶେଷକୁ ଗ୍ରହଣ କରୁନାହିଁ, ତାହେଲେ ସେ ବ୍ୟକ୍ତିର କାମ କ'ଣ ଆମ ଉତ୍କଳ ଭୂମିରେ? ଯଦି ଉତ୍କଳ ଭୂମି କାହାକୁ ଆକ୍ସେପ୍ଟ କରୁନି, ସେ ଲୋକ କାହିଁକି ଯାଉନାହିଁ? ଆପଣମାନେ ଦେଖିବେ, ନବୀନ ବାବୁ ଦୁଇ ଦୁଇଟା ସ୍ଥାନରେ ଠିଆ ହେଲେ, କିନ୍ତୁ ଗୋଟେ ସ୍ଥାନରେ ଜିତିଲେ, ଆଉ ଗୋଟେ ସ୍ଥାନରୁ ହାରିଲେ। କାହା ପାଇଁ ହାରିଲେ? କିଏ ସେ ବ୍ୟକ୍ତି ଯିଏ ବିଜୁ ଜନତା ଦଳକୁ ଟେକଓଭର କରିବା ପାଇଁ ଚାହୁଁଥିଲା, ଯାହାଫଳରେ ନବୀନ ବାବୁ ହାରିଲେ? ଗୋଟେ ଏଜେନ୍ସି ବୁଲି ବୁଲିକି ଫଟୋ ମାରୁଥିଲା, ସେଥିରେ ପାଣ୍ଡିଆନ ବାବୁ ରହିବେ। ଧରି ନିଅନ୍ତୁ ଆମେ ଯଦି ଏକାମ୍ରରେ ଅଛୁ, ତାହେଲେ ଏକାମ୍ରର ନେତା କଣ ଆଜ୍ଞା ଘାସ କାଟିବାକୁ ଯାଇଥିଲେ କି ଆଜ୍ଞା ତାଙ୍କ ଫଟୋ ରହିବନି, ପାଣ୍ଡିଆନଙ୍କ ଫଟୋ ରହିବ? ଏ କଥା ଓଡ଼ିଶାବାସୀ ଗ୍ରହଣ କରିପାରିଲେ ନାହିଁ। ଯଦି ଆପଣ କେନ୍ଦ୍ରାପଡ଼ା ଯିବା, ତାହେଲେ କେନ୍ଦ୍ରାପଡ଼ାରେ ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଜଣେ ଲିଡର ଲଢୁଥିଲେ, ତାଙ୍କ ଫଟୋ ରହିବନି, କିନ୍ତୁ ଆଜ୍ଞା ପାଣ୍ଡିଆନଙ୍କ ଫଟୋ ରହିବ। ସେଇଟା ଆଜ୍ଞା ହେଇପାରିବ ନାହିଁ।